ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଗୋଟେ ଦେଶୀ କୁକୁଡ଼ାର ବ୍ରୁଡ଼ିଂ ପିରିୟଡ଼ ବାବଦରେ, ବ୍ରୁଡ଼ିଂ ପିରିୟଡ଼ର ଯତ୍ନ କିପରି ନିଆଯିବ ବା ତାର ଯେଉଁ ଶୈଶବ ଅବସ୍ଥା ଅଛି, ସେ ଶୈଶବ ଅବସ୍ଥାରେ କେମିତି ତାର ଯତ୍ନ ନିଆଯିବ, ସେ ବାବଦରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଅଛନ୍ତି। ଭାଇ, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଓ ଠିକଣା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପରିଚୟ ହେଲା, ମୋ ନାଁ ହେଲା ଦିବ୍ୟଜିତ କୁମାରୀ। ଏଇଟା ହେଲା ଲୋକେସନଟା ଅଛି ଆମର ଗୋଡ଼ଭଗା। ଗୋଡ଼ଭଗା ଆମର ସମ୍ବଲପୁର ବରଗଡ଼ ଏନ୍ଏଚ୍ରେ ଲେଫ୍ଟ ସାଇଡ଼୍ରେ ଅଛି ଗୋଡ଼ଭଗା, 25 କିଲୋମିଟରରେ। ଆପଣ ଲେଫ୍ଟ ସାଇଡ଼୍ରୁ ଯଦି ପଶିବେ, 5 କିଲୋମିଟର ଭିତରକୁ ଆସିଲେ ଲହଣ୍ଡା ବୋଲି ଗ୍ରାମ ପଡ଼ିବ। ସେ ଗାଁରେ ଏଇଟା ଫାର୍ମଟା ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସୁବିଧା ପାଇଁ ଆମେ ଡେସ୍କ୍ରିପସନ୍ରେ ଭାଇଙ୍କ ଲୋକେସନ୍ ମଧ୍ୟ ଦେଇଦେବୁ। ଆପଣମାନେ ଲୋକେସନ୍ ଦେଖିକି ଆସିପାରିବେ। ତ ଭାଇ, ଆମେ ଯେଉଁ ଏ ଘର ଦେଖୁଛୁ, ଏ ଘର କେତେ ଆପଣଙ୍କର ଏରିଆରେ ଅଛି ଏବଂ ଏ କୁକୁଡ଼ା କେତେ ଏଠି ଅଛି, କୁକୁଡ଼ା
ଏଇଟା ଏଇ ଘରଟା ହେଲା ମୋର ସ୍ପେଶାଲି ବ୍ରୁଡ଼ିଂ ରୁମ୍ଟା। ବ୍ରୁଡ଼ିଂ ରୁମ୍ କହିଲେ ମାନେ ଛୁଆ ଯେତେବେଳେ ଚିଆଁ ଆସିବ, ତାର ଷ୍ଟାର୍ଟିଂ ଷ୍ଟେଜ୍ଟା ଏଠୁ ତାର ବିଲ୍ଡଅପ୍ ହେବ, ମାନେ ସେ ବନା ହେବ ଛୁଆଟା। ସେ ବ୍ରୁଡ଼ିଂ ଯେତେବେଳେ ଆମେ ଛୁଆ ଗୋଟେ ଦିନର ଛୁଆ ଆସେ, ଏଇଟା ଆମର ପାଖାପାଖି ଏଠି ଆମର ତାର 14 ଦିନ ତ ପର୍ଯ୍ୟନ୍ତ ରଖୁ ମେଣ୍ଟେନ୍ କରିକି। ଟେମ୍ପରେଚର୍ ମେଣ୍ଟେନାନ୍ସ ଗୋଟେ ବଡ଼ ବଡ଼ ପାର୍ଟ ରହୁଛି ଗୋଟେ କୁକୁଡ଼ା ଫାର୍ମର ପାଇଁ। ତ ଏ ବ୍ରୁଡ଼ିଂ ରୁମ୍ଟା ଆମର 30 ବାୟ 30ର ଗୋଟେ ରୁମ୍। ଏ ରୁମ୍ରେ ପାଖାପାଖି 2000 ଛୁଆ ଏବେ ଅଛନ୍ତି। ତାଙ୍କୁ 14 ଦିନ ପରେ ମୁଁ ସିଫ୍ଟ କରିଦେବି ବଡ଼ ଫାର୍ମକୁ।
ଠିକ୍ ଅଛି ଭାଇ, ଡେ ଫାଷ୍ଟର ଚିକ୍ସ ଆପଣଙ୍କ ପାଖରେ ପହଞ୍ଚିଲା। ପହଞ୍ଚିବା କ୍ଷଣିକି ଆପଣଙ୍କର କାମ କ'ଣ?
ପହଞ୍ଚିବା କ୍ଷଣିକି ଆମେ ଏଟାକୁ ରୁମ୍କୁ ପୁରା ସଫା କରିକି ଆମର ଫୋରସୋନିନ୍ ଆଉ ଏ ଆମର B904ରେ ଆମେ ପୁରା ଧୋଇ ଦେଉ। ଧୋଇକି ଆମେ ପୋଲ୍ ଆମର ପେପର ବିଛେଇକି ବ୍ରୁଡ଼ିଂ ଗାର୍ଡ଼, ଯେଉଁ ବ୍ରୁଡ଼ିଂ ଗାର୍ଡ଼ ଆସେ ହ୍ୱାଇଟ୍ କଲର୍, ସେଇଟା ଆମେ ଦେଇ ଦେଇଥାଉ। ବ୍ରୁଡ଼ିଂ ଗାର୍ଡ଼ ଦେଇକି ଆମେ ଟେମ୍ପରେଚର୍ ମେଣ୍ଟେନ୍ କରିଥାଉ। ଟେମ୍ପରେଚର୍ ଆପଣ 25ରୁ 30 ରଖିବାର ଅଛି। ତାପରେ ଟେମ୍ପରେଚର୍ ମେଣ୍ଟେନ୍ ହେଲା ପରେ ଆପଣ ଚିଆଁ ଯେତେବେଳେ ଆସିବ, ତାଙ୍କୁ ଗୁଡ଼ର ପାଣି ଦେଉ।
ବାସ୍, ମୁଁ ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଥିଲି, କ'ଣ ଦିଅନ୍ତି?
ଗୁଡ଼ ତ ଆଙ୍କୁ ଦାନା ଆପଣ ଚିଆଁ ଆସିଲେ 4 ଘଣ୍ଟା ଦାନା ଦେବେନି, 3-4 ଘଣ୍ଟା ପର୍ଯ୍ୟନ୍ତ ଗୁଡ଼ ପାଣି ଆଉ ଆମର ORS ପାଣି, ଏ ଦୁଇଟା ଆପଣ ଦେଇପାରିବେ।
ବଜାରରେ ଯେଉଁ ଗୁଡ଼ ମିଳୁଛି, ସେଇ
ଗୁଡ଼ ମିଳୁଛି, ସିମ୍ପଲ୍ ସେଇ ଗୁଡ଼ ହିଁ। ଆଉ ORS ଆମର ଯେଉଁ ମିଳୁଛି, ORS ଦେଇପାରିବେ, ORS ପାଣି ଦେଇପାରିବେ।
ଗୁଡ଼କୁ କେମିତି, ମାନେ କୋଉ
ଗୁଡ଼କୁ ଆପଣ ଧରନ୍ତୁ ପାଣିରେ କିଛି ଟାଇମ୍ ପରେ ମିକ୍ସ ହେଇଯାଏ, ତାକୁ ମିକ୍ସ ହେଲା ପରେ ଆପଣ ଦେଇପାରିବେ।
କିଛି ପରିମାଣ ଅଛି କି ଯେ ଏତିକି ଅନୁପାତରେ ଦିଆଯିବ?
କିଛି ଆପଣଙ୍କର ଡ୍ରିଙ୍କର ଦେଖନ୍ତୁ, ଆପଣ 10ଟା ଡ୍ରିଙ୍କରରେ ସେଇ ହିସାବରେ ପାଣି ଯଦି ନେବେ, ଆମର ଗୁଡ଼ 10ଟା ଡ୍ରିଙ୍କର ପାଇଁ ଗୁଡ଼ 1 କିଲୋ ହେଲେ ହେଇଯିବ। ମିକ୍ସ ବହୁତ ଆମର।
ଆଉ ଯେଉଁ ଜେନେରାଲ ORS ମିଳୁଛି?
ଜେନେରାଲ ORS ଯେଉଁଟା ମିଳୁଛି, ଆମେ ସେଇଟା ଦେଇପାରିବା।
ଆଚ୍ଛା, ତାପରେ 4 ଘଣ୍ଟା ପରେ?
4 ଘଣ୍ଟା ପରେ ଆମେ ତାଙ୍କୁ ଦାନା ଷ୍ଟାର୍ଟ କରୁ। କିନ୍ତୁ ସେମାନେ ଜାଣିନଥାନ୍ତି କି ଦାନାର ଟେଷ୍ଟଟା, ଯେଉଁ କୁକୁଡ଼ା ଚିଆଁ ହେଚରି ଯେଉଁ ଆସୁଛି, ସେମାନେ ଟେଷ୍ଟ ଜାଣିନଥାନ୍ତି। ତାପରେ 4 ଘଣ୍ଟା ପରେ ଆମେ ତାଙ୍କୁ ଦାନା ଷ୍ଟାର୍ଟ କରୁ। ଦାନା ନେଲା ପରେ ଧୀରେ ଧୀରେ ସେମାନେ ଫାଷ୍ଟ ଫିଡ଼ରରେ ଦେବାନି, ଫାଷ୍ଟ ତଳେ ଟିକେ ବିଛିକି ଦେବା। କ'ଣ ପାଇଁ ସେମାନେ ଫିଡ଼ର କ'ଣ ଡ୍ରିଙ୍କର କ'ଣ କିଛି ଜାଣିନଥାନ୍ତି। ସେଥିପାଇଁ ଆମେ ତଳେ ବିଛିକି ଦେଲେ ସେମାନେ ଆରାମରେ ଖାଇ ଦିଅନ୍ତି।
ଏଇ ଯେଉଁ ଆପଣ କହିଲେ 2000 ବାର୍ଡ଼ ଏଠି ଅଛନ୍ତି ବା ଚିଆଁ ଅଛନ୍ତି, ତାକୁ କେତେଟା ବ୍ରୁଡ଼ିଂ ଗାର୍ଡ଼ ଦେଇକି ରଖିଥାନ୍ତି, ମାନେ କେତେ ଭାଗରେ ବିଭକ୍ତ କରନ୍ତି?
ଏ ଭିତରେ ଦୁଇଟା ଭାଗରେ ବିଭକ୍ତ କରୁ। ଦୁଇ ଭାଗରେ ଆମେ ହଜାରେ ହଜାରେ ଗୋଟେ ଗୋଟେ ସାଇଡ଼ରେ ଦଉ। ଆମର ଏଥର ମ୍ୟାକ୍ସିମମ୍ ଅଛନ୍ତି। ଏଇଟା ମେଲ୍ ବାର୍ଡ଼ଟା।
ଆଚ୍ଛା, ମେଲ୍ ବାର୍ଡ଼ର ଫାଇଦା କ'ଣ ଭାଇ?
ମେଲ୍ ବାର୍ଡ଼ର ଫାଇଦା କ'ଣ କି ମେଲ୍ ବାର୍ଡ଼ଟା ଜଲ୍ଦି ଗ୍ରୋ କରେ। ଆପଣ ଫିମେଲ୍ ଅପେକ୍ଷା ମେଲ୍ ବାର୍ଡ଼ଟା ଜଲ୍ଦି ଗ୍ରୋଥ୍ କରେ। ମେଲ୍ ବାର୍ଡ଼ର ରେଟ୍ ଅଧିକ। ଯାହା କଲେ ବି ମେଲ୍ର ରେଟ୍ ଅଧିକ, ପ୍ଲସ୍ ମେଲ୍ ବାର୍ଡ଼ଟା ମାନେ ବେଶୀ କିଛି ରୋଗରେ ପଡ଼େନି। ମେଲ୍ ବାର୍ଡ଼ର ରେଜିଷ୍ଟିଭ୍ ପାୱାର ବହୁତ।
ଭାଇ, ଆପଣ କିଛି ସମୟ ପୂର୍ବରୁ କହିଗଲେ ଯେ ବ୍ରୁଡ଼ିଂ ପିରିୟଡ଼ରେ ଟେମ୍ପରେଚର ମେଣ୍ଟେନ୍ ଗୋଟେ ବହୁତ ବଡ଼ ଜିନିଷ।
ବହୁତ ବଡ଼ ରୋଲ୍ ନିଭାଉଛି।
ତ ଖରାଦିନେ ବା ଏବେ ଯଦି ଟେମ୍ପରେଚର ହାଇ ହେଇଯାଉଛି, ତାକୁ କେମିତି ମ୍ୟାନେଜ କରୁଛନ୍ତି?
ଏବେ ଟେମ୍ପରେଚର ଧରନ୍ତୁ ଖରା ଦିନରେ ହାଇ ହେଇଗଲା, ତ ମୁଁ ଦୁଇଟା ଆଡ଼ଜଷ୍ଟ ଫ୍ୟାନ୍ ରଖିଛି, ବଡ଼ ବଡ଼ ଆଡ଼ଜଷ୍ଟ ଫ୍ୟାନ୍। ଟେମ୍ପରେଚରଟା ହାଇ ହେଲେ ମୁଁ ସେ ଦୁଇଟା ଚଲେଇ ଦିଏ। ପ୍ଲସ୍ ଆମର ଗୋଟେ ବଡ଼ ୱିଣ୍ଡୋ ଦେଇଛି, ଯେଉଁଟା ଖାଲି ରହୁଛି, ସେଠୁ ଭେଣ୍ଟିଲେସନ୍ ପ୍ରପର୍ ହେଇ ହୁଏ।
ଆଚ୍ଛା, ତାପରେ ଶୀତ ଦିନ ଟେମ୍ପରେଚର ଡାଉନ୍ ହେଇଗଲା?
ଶୀତ ଦିନେ ଡାଉନ୍ ହେଇଗଲା ମାନେ ଆମେ କିଛିଟା ଖୋଲି ଦେଇକି, ମାନେ କିଛି ପର୍ସନ୍ ଆମର ୱିଣ୍ଡୋର ଖୋଲି ଦେଇକି ଆମେ ମୋର ଲାଇଟ୍ ସେଟଅପ୍ ଦେଖନ୍ତୁ, ମୁଁ ନିଜେ ଏଟାକୁ ତିଆରି କରିଛି। ଆମର ଯେଉଁ କଷ୍ଟିଂ ଆସୁଛି ଲାଇଟ୍ ସେଟଅପ୍ରେ, ଏଟା ଏମିତି ମୁଁ ନିଜେ ଟିଣକୁ ପିଟିକି ନିଜେ ମୁଁ ବଲ୍ ଛଅଟା ଲଗେଇଛି, 100 ୱାଟ୍ର, 200 ୱାଟ୍ର ଛଅଟା ବଲ୍ ଲଗେଇଛି। ଏଇଟା ଆପଣ କଷ୍ଟିଂ ଯେଉଁ ବାହାରେ ବଜାରରେ ମିଳୁଛି, ତାଠୁ ବହୁତ କମିଯିବ କଷ୍ଟିଂ।
ନିହାତି। ତ ସେ ଶୀତ ଦିନେ ଏଇଭଳିଆ ଆପଣ ଟେମ୍ପରେଚର ମେଣ୍ଟେନ୍ କରୁଛନ୍ତି।
ଏଇଭଳିଆ କରୁଛି। ଏଇଟା ଆପଣଙ୍କର ଯେଉଁ ନର୍ମାଲ ରୁମ୍ ହିଟର ଯେଉଁ ନର୍ମାଲ ରୁମ୍ ହିଟରଟା, ଏଇଟା ଆପଣଙ୍କର ରୁମ୍ ହିଟରଟା, ଯେଉଁ ଖାଲି ବାଡ଼ିଟା ଯେଉଁ ଥାଏ ରୁମ୍ ହିଟରର, ତାକୁ ମୁଁ ଲଗେଇଛି। କ'ଣ ପାଇଁ କି ଲାଇଟ୍ ବେଶୀ ହେଲେ ସେମାନେ ବି ଇରିଟେଟ୍ ହୁଅନ୍ତି। ବେଶୀ ଲାଇଟ୍ ଆପଣ ଲଗେଇଦେବେ ଯଦି, 100 ୱାଟ୍ର, 200 ୱାଟ୍ର ଲଗେଇଦେବେ, ବହୁତ ଲାଇଟ୍ ହେଇଯିବ। ଏଇଟା କ'ଣ କଲେ ଖାଲି ଗରମ କରିବ ଏଇଟା, ଆଉ କିଛି ନାହିଁ। ରୁମ୍ ଟେମ୍ପରେଚର ଏଇଟା ବହୁତ ମେଣ୍ଟେନ୍। ମୁଁ ତିନିଟା ସେଟା ଲଗେଇଛି।
ଏଇଟା କେବଳ ଶୀତ ଦିନ ପାଇଁ ଭାଇ?
ଶୀତ ଦିନ ପାଇଁ ଏଇଟା, ଶୀତ ଦିନ ପାଇଁ ଏଇଟା ତିନିଟା ଲଗେଇଛି। ପ୍ଲସ୍ ଆମର ଏଇଟା ତିନିଟା ଅଛି, ମୋର ବଲ୍ ତିନିଟା ଅଛି, ବଲ୍ ସେଟଅପ୍ ତିନିଟା।
ବଲ୍ ସେଟଅପ୍, ତାପରେ ଇଏ
ଏଇଟା ଏଇଟା ପାଇଁ ଶୀତ ଦିନ ପାଇଁ ରଖିଛି ମୁଁ। ଆଉ ଟେମ୍ପରେଚର ମିଟରଟା ନିହାତି ଦରକାର ସବୁ ଭାଇମାନଙ୍କୁ। ଏବେ 32 ଡିଗ୍ରୀ ଦେଖନ୍ତୁ ଟେମ୍ପରେଚର ଅଛି।
ଟେମ୍ପରେଚର ସବୁବେଳେ ରହିବା କଥା କେତେ?
ଆମର 25ରୁ 32 ଭିତରେ ରହିବା କଥା।
ହଁ, ଏବେ ତ 32।
ଏବେ 32 ଅଛି ଦେଖନ୍ତୁ।
ତେଣୁ
ଏବେ କିଛି ଲାଇଟ୍ ଫାଇଟ୍ କିଛି ଲାଗିନି, ଆରାମରେ ଆପଣ ଟେମ୍ପରେଚର ମେଣ୍ଟେନ୍ ହେଇପାରିଲା।
ତେଣୁ ଯେଉଁ ଭାଇମାନେ ଆପଣଙ୍କର ଏଇ ଯେଉଁ ସୋନାଲି ବା ଯେଉଁ ବ୍ୟାକ୍ୟାର୍ଡ ପୋଲଟ୍ରି ଫାର୍ମ କରୁଛନ୍ତି, ସେମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସବୁବେଳେ ଆପଣଙ୍କର ଟେମ୍ପରେଚର ମିଟର ଯେଉଁଠି ବ୍ରୁଡ଼ିଂ କରୁଛନ୍ତି ସେଇଠି ରଖନ୍ତୁ।
ରହିବା କଥା। ବହୁତ ଭାଇ ଭୁଲ କରିଦିଅନ୍ତି, ଟେମ୍ପରେଚର ମିଟର ରଖନ୍ତିନି।
ହଁ, ଯାହାଫଳରେ କି ମୋର୍ଟାଲିଟି ହୁଏ, ପ୍ରଥମରୁ ମରିଗଲେ ଆପଣ ନିହାତି
ମୋର୍ଟାଲିଟି ପ୍ରଥମ ମରିଗଲେ ସେମାନେ ଭାବନ୍ତି କ'ଣ ପାଇଁ ମରୁଛି, କ'ଣ ପାଇଁ ମରୁଛି, କିନ୍ତୁ ଟେମ୍ପରେଚର ମେଣ୍ଟେନ୍ ମଷ୍ଟ।
ଭାଇ, ଆପଣ ଆଉ କିଛି ସମୟ ପୂର୍ବରୁ ଆଉ ଗୋଟେ କଥା କହିଥିଲେ ଯେ ଇଏ 14 ଦିନ ପର୍ଯ୍ୟନ୍ତ ଏଇଠି ରହିବ।
ଆଜ୍ଞା।
14 ଦିନ ଯେତେବେଳେ ଇଏ ହେଉଛି, କେତେ ଓଜନରେ ହେଇଯାଇଥାଏ?
ଏମାନେ 14 ଦିନ ହେଲା ପରେ ଏମାନେ 200 ଗ୍ରାମ ପାଖାପାଖି ଆସି ଯାଇଥାନ୍ତି। ଆଉ ତାଙ୍କୁ ବଡ଼ ବଡ଼ ଫାର୍ମକୁ ମୁଁ ସିଫ୍ଟ କରିଦିଏ।
ଆଚ୍ଛା, ସେଇ ହିସାବରେ ଆପଣଙ୍କର ଦୁଇଥର ଏଇଠି ଭ୍ୟାକ୍ସିନେସନ୍ ହେଇଯାଏ?
ହଁ, ଦୁଇ ତିନି ଥର ଏଠି ଭ୍ୟାକ୍ସିନେସନ୍ ହେଇଯିବ।
ଏଇଠି ତିନି ଥର ହବ?
ତିନି ଥର।
ପ୍ରଥମେ ତ ଆପଣଙ୍କର ଯୋଉଠୁ ଆସିଥିବ ସେ ଭ୍ୟାକ୍ସିନ୍
ସେ ଭ୍ୟାକ୍ସିନ୍ ହେଇଯିବ, ପ୍ଲସ୍ ଆଉ ଦୁଇଟା ଏଠି ହେଇ, ଆଉ ଦୁଇଟା ଏଠୁ ଆଉ ଲାଷ୍ଟଟା ବଡ଼ ଫାର୍ମରେ ମୁଁ କରେ।
7 ଦିନ ଥରେ?
ସେଇଟା ପାଣି ଲାଷ୍ଟ ଭ୍ୟାକ୍ସିନଟା ଆମ ଆଖିରେ ଦେବାର ନାହିଁ, ତ ଆମକୁ ବେଶୀ ବଡ଼ ଜାଗା ଦରକାର ନାହିଁ। ତ ଆମକୁ ଇଏ ଜାଗାରେ ବି ମ୍ୟାନୁଆଲ ଡ୍ରିଙ୍କରରେ ମୁଁ ଦେଇଦିଏ ଭ୍ୟାକ୍ସିନଟା।
ଏଠି ଯେଉଁ ଭ୍ୟାକ୍ସିନେସନ୍ କରନ୍ତି, ଗୋଟେ ଗୋଟେ ଧରିକିରି?
ହଁ, ଗୋଟେ ଗୋଟେ ଧରିକି, ଛୋଟ ଜାଗାରେ ଟିକେ ଇଜି ବି ହେବ ଆଉ ସୁବିଧା ବି ଟିକେ ହେବ।
ଭାଇ, ଆମେ ଦେଖୁଛୁ ଆପଣ ଗୁଡ଼ାଏ ଇଲେକ୍ଟ୍ରିକ୍ ଜିନିଷ ଲଗେଇଛନ୍ତି, ଯେପରିକି ଆପଣଙ୍କର ତିନିଟା ସେଟଅପ୍ କରିଛନ୍ତି, ବଲ୍ବର ସେଟଅପ୍ କରିଛନ୍ତି, Single bulb ଅଛି, ତାପରେ ରୁମ୍ ହିଟର ଲଗେଇଛନ୍ତି, ଦୁଇଟା ବଡ଼ ବଡ଼ ଫ୍ୟାନ୍ ଲାଗିଛି।
setup।
ତ ତା ପାଇଁ କେତେ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ଆସିଯାଏ?
ଏଟା ଇଲେକ୍ଟ୍ରିକ୍ ଖର୍ଚ୍ଚ ଆପଣ ଗୋଟେ ହିସାବ କଲେ ବେଶୀ ଆସିବନି। ଗୋଟେ ଚାଷୀ ଭାଇ ଯଦି ଟିକେ ମେଣ୍ଟେନ୍ କରିବ, ଶୀତ ଦିନରେ ପାଖାପାଖି 1200 1300 ଆସିବ। କ'ଣ ପାଇଁ କି ଏଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରହୁଛି ଟ୍ରିପଲ୍ ଏ କାଟାଗୋରୀ, ଏଲାଇଡ୍ ଏଗ୍ରିକଲଚର ପର୍ପଜରେ ମୋର ଏଇଟା ଲାଇନ୍ ଅଛି, ତ 1200 1300 ମ୍ୟାକ୍ସିମମ୍ ଆସିବ। ଆଉ ଯଦି ଟିକେ ରୁମ୍ କ୍ଲୋଜ୍ କରିକି ଟିକେ ମେଣ୍ଟେନ୍ କରିବ ଟେମ୍ପରେଚର, ତ ଏତେ ବିଲ୍ ଆସିବନି।
ଏବେ କେତେ କ'ଣ ଆସୁଛି ଆପଣଙ୍କୁ? ମାନେ ଏଇ ରୁମ୍
ଏବେ ମୋର ଏବେ ଶୀତ, ଏବେ ବର୍ଷା ଦିନରେ ମୋର 700 ଟଙ୍କା ଆସିଛି, 700 800 ଟଙ୍କା ଆସିଛି ବିଲ୍।
ଓ, ତ ଆପଣଙ୍କ କହିବା କଥା ଯେତେବେଳେ ଶୀତ ଦିନ ସେତେବେଳେ ପିକ୍, ମାନେ ଅଧିକ ବିଲ୍ ଆସେ।
ଆଜ୍ଞା, ପ୍ଲସ୍ ମୋର ସୋଲାର ଲାଗିଛି ଉପରେ, ସୋଲାର ସେଟଅପ୍ଟା ଉପରେ ଲାଗିଛି, ତ ସେଥିରେ ମୋର କିଛିଟା ବଞ୍ଚି ଯାଉଛି ଇଲେକ୍ଟ୍ରିକ୍ ବିଲ୍।
ତ ଭାଇ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଚାଷୀ ଭାଇମାନଙ୍କୁ ବୁଝେଇଲେ ଯେ ବ୍ରୁଡ଼ିଂ ପିରିୟଡ଼ରେ କୁକୁଡ଼ା ଛୁଆର ଯତ୍ନ କିପରି ନିଆଯାଏ, ସେଥିପାଇଁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବ୍ରୁଡ଼ିଂ ପିରିୟଡ଼ ସମୟରେ କୁକୁଡ଼ାର ଯତ୍ନ କିପରି ନିଆଯିବ ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।